କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଅଛି। ନା।
କେମିତି ଲାଗୁଛି ଡେକୋରେସନ?
ବଢ଼ିଆ।
ଏଇଠି ଆମେ ଆସିଥିଲୁ ଦର୍ଶନ କରିବା।
ଏମିତି ଅଷ୍ଟମୀ ସେଲିବ୍ରେଟ୍ ହେଉଛି ଏଠି।
କେମିତି ଅଛନ୍ତି ଆପଣମାନେ? ମୁଁ ମଧୁ welcome କରୁଛି ଆପଣଙ୍କୁ ସୀମାସ୍ ଜର୍ଣ୍ଣି ଚ୍ୟାନେଲକୁ ଏଗେନ୍। ଆଉ ଏବେ ତ ପୁରା ଦଶହରା ସିଜନ୍ ଆସିଗଲାଣି ଆଉ ଆଜି ହେଉଛି ସପ୍ତମୀ। ୟେସ୍, ଆଜି ସପ୍ତମୀ। ତ ଆମେ ଆଜି ପ୍ଲାନ୍ କରିଛୁ, ମୁଁ ଆଉ ମୋ ହଜବେଣ୍ଡ, ଆମେ ଆଜି ଦଶହରା ସପିଂ କରିବା ପାଇଁ ଯିବୁ। ଆଉ ୟୁଜୁଆଲି ସିଙ୍ଗାପୁରରେ ଦଶହରା ସେମିତି କିଛି ପାଳନ କରାଯାଏନି, ବଟ୍ ଷ୍ଟିଲ୍ ଆମେ ଯେହେତୁ ଆମେ ଓଡ଼ିଆ ଆଉ ଆମେ ଦଶହରାକୁ ବହୁତ ବଢ଼ିଆ ସେ ପ୍ଲାନ୍ ମାନେ ସେଲିବ୍ରେଟ୍ କରୁ, ତ ଅବଭିୟସଲି ଆମେ କାହିଁକି ଆମର ମଜାଟା କମ୍ ରଖିବୁ? ଏଇଠି ସେମିତି କିଛି ମାନେ ମେଢ଼ ହୁଏନି, ଏତେ ସେଲିବ୍ରେସନ୍ ବଡ଼ ଆକାରରେ ହୁଏନି, ଯାହା ମନ୍ଦିରରେ ହଲକା ଫୁଲକା ପୂଜା ହୁଏ। ଆଉ ମୁଁ ତ ଆଜ୍ ୟୁଜୁଆଲ୍ ଘରେ ପୂଜା କରେ। ଆଉ ତ ସେଥିପାଇଁ ଆମେ ନୂଆ କପଡ଼ା ପିନ୍ଧିବା ତ ଜରୁରୀ ଥାଏ। ମୋ ଘର ଲୋକ ପଇସା ବି ପଠେଇଛନ୍ତି ମୋତେ କପଡ଼ା କିଣିବା ପାଇଁ। ତ ଆମେ ତ ଭାବିଲୁ ଆମେ କାହିଁକି ବସିବୁ ନ ଖରିଦାରୀ କରିକି, ଟିକେ ଏନ୍ଜୟମେଣ୍ଟ ନ କରିବୁ? ତ ସେଥିପାଇଁ ଆଜି ଆମର ପ୍ଲାନ୍ ଅଛି ଖରିଦାରୀ କରିବା ପାଇଁ। ଚାଲନ୍ତୁ ବୁଲିବା ଆଉ ଦେଖିବା ଏଇଠିକାର ଇଣ୍ଡିଆନ୍ ସପିଂ ଦଶହରା ପାଇଁ କେମିତି ହୁଏ। Let's go. ଆଜି ଦେଖନ୍ତୁ, ଏଇଠି ବର୍ଷା ହେଉଛି। ମାନେ ଦିନରେ ଆଜି ହାର୍ଡ଼ଲି 1 ଆୱାର କି 2 ଆୱାର୍ସ ଖଣ୍ଡେ ବର୍ଷା ହେଇଥିଲା। ମୁଁ ଆମ ଜଷ୍ଟ ସୋସାଇଟିରୁ ବାହାରିଲି। ଆକ୍ଚୁଆଲି ଆଜି ୱିକେଣ୍ଡ ଅଛି, ମାନେ ସାଟର୍ଡେ ଅଛି, ବଟ୍ ଷ୍ଟିଲ୍ ଆଜି ହଜବେଣ୍ଡଙ୍କର କିଛି କାମ ଥିଲା, ସିଏ ଅଫିସ୍ ଯିବାକୁ ପଡ଼ିଲା ତାଙ୍କୁ। ତ ସିଏ ଅଫିସରେ ଅଛନ୍ତି, ତ ମୁଁ ଗୋଟେ ପ୍ଲେସ୍କୁ ଯିବି ଆଉ ସେଇଠୁ ଆମେ ଦେଖା ହେଇକି ଆମେ ସପିଂ ପାଇଁ ବାହାରୁଛୁ। ଏବେ ଏଇଠି ଇଭିନିଂ ହେଇ ଆସିଲାଣି, ମୁଁ ଏଇଠୁ ଯାଉଛି। ମୁଁ ଆସିକି ପହଞ୍ଚିଗଲାଣି, ତାଙ୍କ ପାଇଁ ୱେଟ୍ କରିଛି, ସେ ଆସିବେ, ତାପରେ ଆମେ ବାହାରି ଯିବୁ ମଲ୍କୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ପିଲାଟା ଆଜି କେତେ କଷ୍ଟ କରି ମୋ ପାଖକୁ ପଳେଇ ଆସିଛି, ପାଖାପାଖି 20 କିଲୋମିଟର ଆସିଛି ଦେଖା କରିବା ପାଇଁ ମୋତେ। ଦେହ ଭଲ ନାହିଁ ଆଉ ଅଫିସ୍ ପାଖକୁ ଆସିଯାଇଛି, ବହୁତ ଖୁସି ଲାଗୁଛି ମୋତେ ଦେଖିକି ଛୁଆଟାକୁ ଆସିଯାଇଛି ଅଫିସ୍ ପାଖକୁ। ଆଉ ଏବେ ଦେଖିବା, ଏଇଟା ଯେଉଁ ମଲ୍ଟା ଆସୁଛି, ସେ ମଲ୍ଟା ହେଉଛି ସିଙ୍ଗାପୁର ସବୁଠୁ ବଡ଼ ମଲ୍। ଆଉ ଏବେ ଦେଖା ଦେଖି କରିବୁ, ଟିକେ କ'ଣ ଟିକେ କିଣାକିଣି କରିବୁ। କୁମାର ପୂର୍ଣ୍ଣିମା ଆସୁଛି ଆଗକୁ, ସେ ପାଇଁ କ'ଣ ହଁ, କୁମାର ପୂର୍ଣ୍ଣିମା ପାଇଁ କ'ଣ ଟିକେ କିଣାକିଣି କରିବୁ, କିଣିକି କ'ଣ ଟିକେ ଖାଇ ପିଇକି ଏଠି ଯିବା ଆଉ ହେଲା।
ଦଶହରା,
ସୋ ଏଇଟା ଗୋଟେ ବହୁତ ବଡ଼ ମଲ୍ଟା, ତ ଆମେ ଜାଣିପାରୁନୁ କେଉଁଠି ଯିବାର ଅଛି। ତ ସେଇଥିପାଇଁ ମୁଁ ଦେଖୁଛି ଏଠି କ'ଣ, ଏଠି ସର୍ଚ୍ଚ କରିପାରିବ କେଉଁ ଇଏ ଯିବା ପାଇଁ। ଏଠି ସର୍ଚ୍ଚ କରିବ ହ୍ୟାଣ୍ଡ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ search କଲେ BAG bag search କରିବ। ବ୍ୟାଗ୍ ସର୍ଚ୍ଚ କଲେ ଚାର୍ଲସ ଆଣ୍ଡ କିଥ୍ ଦେଖାଇ ଦେଉଛି।
ଆଚ୍ଛା, ବ୍ରାଣ୍ଡ ସବୁ।
ଚାର୍ଲସ ଆଣ୍ଡ କିଥ୍ ଦେଖାଇ ଦେଉଛି। ଆମକୁ ଯିବାକୁ ପଡ଼ିବ 02 02 184।
ଓକେ, ଆଉ ଏଇଗୁଡ଼ା ସବୁ ତାର ବିଷୟରେ ଲେଖା
ଆଚ୍ଛା, ତା ଭିତରେ ଅଛି 02 ରାଇଟ୍। ଏଇଟା ଆମେ କହୁଥିଲୁ ଲେଭେଲ୍ ଅଛି ନା।
ଆଚ୍ଛା, ଏଇଠି ତମେ ଯଦି ଡାଇନିଂକୁ ଯିବ, ଯଦି ଯୋଉଠିକି ବି ଯିବ ସେଇଟା।
ସେଇଟା ଯିବ, ହଁ।
ହୁଁ, ଇଏ କଲର୍ ତ ତମର ନାହିଁ। ତମେ ଟ୍ରାଏଲ୍ କରିବ ନା, ସେଠି କାହିଁ ସେମିତି ରହ।
କଣ ଆସ୍ତେ ବାହାରିଗଲା ରେ।
ହୁଁ, ଏଟା ହ୍ୟାଣ୍ଡେଲ୍ ଗୁଡ଼ା ବି ଷ୍ଟ୍ରଙ୍ଗ।
ବଢ଼ିଆ ହେଇଛି ଚ୍ୟାନେଲ୍। ବାह, 79। ସେଇ ଏଇ ଡିଜାଇନଟା ବଢ଼ିଆ ହେଇ ଲାଗୁଛି।
ହଁ, ଏଇଠି।
ବୁଲାବୁଲି ଚାଲିଛି, କେତେ ଜିନିଷ ଦେଖିଲୁଣି। ଆଉ ତାପରେ ଦେଖୁଛୁ, ଏଇଠି ଗୋଟେ ଅଛି ଗୋଟେ ଫ୍ୟାବ୍ ଇଣ୍ଡିଆ, ସେଇଠି ଟିକେ ଏଥନିକ୍ ଷ୍ଟାଇଲ୍ ମିଳେ, ତ ସେଇଠି ଟିକେ ଦେଖିବା।
ୟେସ୍, ଦେଖିବା ଟିକେ ମିଳୁଛି ଫ୍ୟାବ୍ ଇଣ୍ଡିଆ।
ସ୍କର୍ଟ ନେବି ହେଲା। ଭଲ ଲାଗୁଛି।
ବଢ଼ିଆ ବଢ଼ିଆ ଅଛି, ଦେଖ ଏଇଟା ଭଲ ଅଛି, କିଣିବ ଆଉ।
ୱାଓ, ପିଲାମାନଙ୍କର କେତେ କ୍ୟୁଟ୍ ହେଇଛି। ଭାଇ ଦେଖିବା, ବଢ଼ିଆ ହେଇନି? କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ହେଇଛି, ନାଇସ୍।
ବଢ଼ିଆ ହେଇନି? କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଅଛି। ଏ ପିନ୍ଧୁଛି, ନେଇଯାଉଛି ହେଲା।
ତମେ ଟ୍ରାଏଲ୍ କରିବ? ହଉ। ନାଇସ୍, ଠିକ୍ ଅଛି ତ?
ହଁ।
ତମେ ୟା ସାଙ୍ଗରେ ବ୍ଲୁ ଜିନ୍ସ ପିନ୍ଧିପାରିବ।
ହଁ, ଏଇ ଜିନିଷଟା ହବ।
ପରଫେକ୍ଟ। କମ୍ଫର୍ଟେବଲ୍ ଅଛି।
ବଢ଼ିଆ ଅଛି କପଡ଼ା ସବୁ। ବାह, ବଢ଼ିଆ ହେଇଛି ଆଉ। ବହୁତ ବଢ଼ିଆ ହେଇଛି।
ତ ଆମର ସପିଂ ସରିଯାଇଛି, ବହୁତ ସାରା ଜିନିଷ ନେଇଗଲୁ, ସିଏ ବି ନେଇଗଲେ, ମୁଁ ବି ନେଇଗଲି। ଏମିତି ଏବେ ଯାଇଛନ୍ତି ଟିକେ ସେପଟକୁ, ଆଉ ତାପରେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ ଖାଇବା ପାଇଁକି। ଏଇଠି ଦେଖିବା, ଏଇଠି ପନଘଟ ଗୋଟେ ରେଷ୍ଟୁରାଣ୍ଟ ଅଛି, କିଛି ଖାଇବା, ତ ଘରକୁ ଯିବା। ବହୁତ ସାରା ମସ୍ତି ହେଲା ଭେଜ୍, ବଢ଼ିଆ ଲାଗୁଛି।
ବୋଲେ ଭୋକ ଲାଗିଛି ଜବର ଜବର।
କ'ଣ ଖାଉଛ ତମେ?
ବିରିୟାନୀ, ତନ୍ଦୁରୀ ଚିକେନ ବିରିୟାନୀ ଆଉ ପାव ଭାଜି।
ନାଇସ୍। Hi friends.
ତ ଫ୍ରେଣ୍ଡସ୍, ଆଜି ଆମେ ପୁରା ଫ୍ରେଶ୍ ହେଇକି ବାହାରି ଗଲୁଣି ଦେଖିବା ପାଇଁ ଅଷ୍ଟମୀ। ସିଙ୍ଗାପୁରରେ ଯେତିକି ହେଉଛି ଆମେ ଦେଖିବୁ କେମିତି ଅଷ୍ଟମୀ ସେଲିବ୍ରେଟ୍ ହେଉଛି ଏଠି।
ହଁ, ଓଡ଼ିଶା ଭଳିଆ ତ ମେଢ଼ ସେମିତି ହୁଏନି, ମନ୍ଦିରରେ ଯାହା ଯେମିତି ପୂଜା କରନ୍ତି।
ମନ୍ଦିରରେ, ତ ଆଜି ଆମେ ଦେଖିକି କ'ଣ ହେଇଛି, ଆଜି ଦେଖିକି ଆସିବୁ। ଲିଟିଲ୍ ଇଣ୍ଡିଆ ଯାଉଛୁ।
ଲିଟିଲ୍ ଇଣ୍ଡିଆ ଯାଉଛୁ, ସେଇଠି ସବୁ ଦର୍ଶନ କରିବା।
ଆପଣମାନଙ୍କ ସହ share କରିବୁ। ହଁ, ତ ଦେଖିବା ଚାଲ କେମିତି ହେଇଛି କ'ଣ ହେଇଛି ଦେଖି ଦେଖିବା ଆଉ। ଚାଲ, ବାଏ।
ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁଣି, ଏବେ ଯାଉଛୁ, ଚାଲନ୍ତୁ ଦର୍ଶନ କରିବା। ଏଇଠି ଆମେ ଆସିଥିଲୁ ଦର୍ଶନ କରିବା ପାଇଁ। ଏଇଠି ମାଙ୍କର ମୂର୍ତ୍ତି ବସେଇଛନ୍ତି ଆଉ ହଁ, ବଢ଼ିଆ ସେ ସୁନ୍ଦର ସେ ସଜା ହେଇଛି, ମୁଁ ଦେଖେଇ ଦେଉଛି, ବ୍ୟାକ୍ ଭ୍ୟୁଟା ଦେଖି ନିଅନ୍ତୁ।
ଦର୍ଶନ କରିଦେଇକି ପଳେଇଛୁ ଆଉ।
ଏଠି ଦୁର୍ଗା ମାତାଙ୍କୁ ବସେଇଛନ୍ତି, କେତେ ସୁନ୍ଦର ଡେକୋରେସନ୍ କରାହେଇଛି ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ୟୁଜୁଆଲି ସିଙ୍ଗାପୁରରେ ଏମିତି ହିଁ ହୁଏ, ବାହାରେ କିଛି ବଡ଼ ଆକାରରେ ମେଢ଼ ହୁଏନି, ବାସ୍ ମନ୍ଦିରରେ ହିଁ ଯାହା ମାନେ ମୂର୍ତ୍ତି ବସାନ୍ତି। ବହୁତ ବଢ଼ିଆ ଲାଗୁଛି। ସବୁ ଡିଫରେଣ୍ଟ କଲର୍ସର ଫ୍ଲାୱାର ଲଗାହେଇଛି, ଡେକୋରେସନ୍ କରାହେଇଛି।
For the first segment, we have a vocal concert to be presented by the students of Saptaswara Music School.
ଭଲ ଲାଗୁଛି। ଏଇଠି ପ୍ରସାଦ ଦଉଥିଲେ, ଆମେ ଖାଇବା ପାଇଁ ପଳେଇ ଆସିଛୁ।
ଭଲ ଲାଗୁଛି ଖାଇବା ପାଇଁ।
ଖିଚିଡ଼ି ଆଉ କିଛି ମିଠାରେ ଅଛି, ମୁଁ ଜାଣିନି ସେଟା ହାଲୁଆ ବୋଧେ। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ସଜା ହେଇଛି। ଦଶହରା ଦିୱାଲି ପାଇଁକି ଲିଟିଲ୍ ଇଣ୍ଡିଆରେ ଏମିତି ସବୁ ଡେକୋରେସନ୍ ହୁଏ ଏଭ୍ରି ଇୟର୍। କେମିତି ଲାଗୁଛି ଡେକୋରେସନ୍?
ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି, ପୁରା ମଜା ଆସୁଛି। ପୂଜାରେ ବୁଲି ବୁଲି ଦେଖିବା, ଦର୍ଶନ କରିବାର ମଜା ଅଲଗା।
ପୁରା ଇଣ୍ଡିଆ ଆଉ ଓଡ଼ିଶା ବାଲା ଫିଲିଙ୍ଗସ୍ ଆସୁଛି, ପୁରା ବଢ଼ିଆ ଡେକୋରେସନ୍ କରିଛନ୍ତି।
ତ ଏମିତି ସମସ୍ତେ ଆମର ଯାଆନ୍ତୁ, ପୂଜାର ଫେଷ୍ଟିଭାଲ ସବୁ ବୁଲନ୍ତୁ, ବୁଲିକି ମଜା କରନ୍ତୁ। ଏଇଟା ବର୍ଷକୁ ଥରେ ଆସୁଛି। ପୁରା ସବୁ ପୂଜା ଫେଷ୍ଟିଭ ସବୁ ଆମ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା ନା, ତ ଏବେ ପୁରା ତାକୁ ଯାଇକି ମଜା କରିକି ତାକୁ ଏନ୍ଜୟ କରନ୍ତୁ, ବାସ୍ ଖୁସିରେ ରୁହନ୍ତୁ।
ଆମେ କିଛି ସମୟ ଏଠି ବୁଲାବୁଲି କରିବୁ, then we'll go back.
Yo yo. ଆଜିର ବୁଲାବୁଲି ଆମର ସରିଗଲା ଆଜି। ତ ଏବେ ଆମ ଘରକୁ ଆସିଗଲୁ। ଆଉ ବହୁତ ସାରା ବୁଲିକି ଆଜି ଆମେ ପ୍ରସାଦ ଫ୍ରସାଦ ସବୁ ଖାଇକି, ଫଟୋ ଫଟୋ ଉଠେଇକି ଆଉ ପୂଜା ବୁଲିକି ଆସିଲୁ ଆଜି।
ବଢ଼ିଆ enjoyment କରିଛୁ।
ଆଉ
ଆଉ ଆପଣ ପୁରା ଭିଡ଼ିଓ ଦେଖିବେ ଆଉ ଆମର ସିଙ୍ଗାପୁରରେ ଦଶହରା ଆମେ କେମିତି ସେଲିବ୍ରେଟ୍ କଲୁ, ଆପଣ ପୁରା ଦେଖିବେ। ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
ହଁ, ସୋ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏବେ ଟିକେ ମାନେ ବିଜି ରହୁଛି, ଭିଡ଼ିଓଟା ଆସିପାରୁନି ଠିକ୍ ସମୟରେ। ଏବେ ଆମେ ଚେଷ୍ଟା କରିବୁ ଜଲ୍ଦି ଜଲ୍ଦି ଆଣିବା ପାଇଁ ଭିଡ଼ିଓ ସବୁ। ଆଉ ଆମ ଚ୍ୟାନେଲକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ପୂଜାରେ ବହୁତ ସାରା ବୁଲନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ।
Happy Dussehra once again.
Happy Dussehra, Mahashtami ଆଜି।